Good evening everyone, ନମସ୍କାର। Welcome back to my channel Smile with Raja. ମୁଁ ପ୍ରତିମା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ, ଲାଇଫକୁ ପୁରା ଏନ୍ଜୟ କର। ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିନଥିଲି ବୋଇଲେ ଖାଲି ପଖାଳ ଖିଆ ଭିଡ଼ିଓଟା ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ଆଜି ମୁଁ ସେଇ ରୁଟି ଭଜା ହିଁ ବନେଇ ନେଇଥିଲି। ଆଉ କିଛି ବି ମୁଁ ମାନେ କ'ଣ କରିବି କ'ଣ ନାହିଁ ଜାଣିପାରିଲିନି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଖାଇଲା ବେଳେ ଭାବିଲି ଯେ ଆପଣମାନଙ୍କ ସହିତ କଥା ହେଇଛି ବୋଲି କଥା ହେଇସାରିଥିଲି। ତ ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ଏବେ ଟାଇମ୍ 6ଟା ବାଜିଗଲାଣି। ଆଉ ଏବେ ମୁଁ ଭାତ ଅଲରେଡ଼ି କରିସାରିଲିଣି। ତାପରେ ଏବେ ଡାଲମା ବସେଇଛି। ଆଉ ମାଛ ବୋଧେ ଫ୍ରାଏ ହେବ ବୋଲିକିରି କହୁଥିଲେ। ଯଦି ମାଛ ଆସିଲା ତ ଫ୍ରାଏ ନିଶ୍ଚୟ କଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଆଉ ପୁଅ ତାର ଯାଇ ଖେଳୁଛି। ଏବେ କିଚେନକୁ ଆସିଗଲି, ତ ବନେଇ ନେଇଛି। ଆଉ ଇଏ ତ ସକାଳର ଭଜା ବି ଥୁଆ ହେଇଛି। ଡାଲମା ବସେଇଛି, ପଣସ କଠା ଆଳୁ ଡାଲମା। ଏମିତି ବସିଛି। ଆଉ ମୁଁ ବି ଗାଧେଇ ପଡ଼ିଥିଲି ସନ୍ଧ୍ୟା ମାନେ 5:30 ଖଣ୍ଡ ହେବ, ଗାଧେଇକି ରୋଷେଇ କଲି। ବହୁତ ଯେଉଁ ଗରମ ହେଉଥିଲା। ଆଉ ଏପଟରେ ନା ମାନେ ଠିକ୍ ସନ୍ଧ୍ୟା ହେଲା ବେଳକୁ ବର୍ଷା ପବନ ହିଁ ପଳେଇ ଆସୁଛି। ଏବେ ତ ବହୁତ ବଢ଼ିଆ ପବନ ଦେଉଛି ଆଉ ମୌସମଟା ବହୁତ ଭଲ ଅଛି। କାଲି ରାତିରେ ମାନେ ଏତେ ଜୋର ବର୍ଷା ଆଉ ଘଡ଼ଘଡ଼ି ହେଲା ଯେ ମାନେ ଆପଣ ବିଲିଭ୍ କରିପାରିବେନି, ଏତେ ବର୍ଷା, ମାନେ ପୁରା ଅଷାଢ଼ ମାସ ଭଳିଆ ବର୍ଷା ହେଲା। ଆଉ ରାତିରେ ଆମେ ସବୁ କମଳ ରଖିଦେଇଥିଲୁ, ପୁରା ଥଣ୍ଡା ଲାଗିଲା, ପୁଣି କମଳ ବାହାର କରିକି ହିଁ ଘୋଡ଼େଇଲୁ। ଯାଉଛି ଏବେ ଧୂପ ଦେଇଦେବି, କାହିଁକି ନା ଯେହେତୁ ମୁଁ ଡ୍ରେସ୍ ଚେଞ୍ଜ କରିସାରିଛି, ଧୂପ ଦେଇଦେବା। ଆଉ ପୁଅକୁ କିଏ ଅପେକ୍ଷା କରିବ? ପୁଅ ଯାଇକି ସେପଟରେ ଖେଳୁଛି। ତାକୁ ଯେଉଁ ଡାକିବି ସେ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବ। ଆଉ କପଡ଼ା ଦେଖନ୍ତୁ କେତେ ସୋଫା ଉପରେ ଥୁଆ ହେଇଛି, ମାନେ ସଫା ହେଇଥିଲା ସକାଳୁ, ତାକୁ ସବୁ ତୋଳିକି ନେଇକି ରଖିଛି, ତାକୁ ଏବେ ଫୋଲ୍ଡ କରିକି ରଖିବା ପାଇଁ ହିଁ ପଡ଼ିବ। ଏମିତି ତ କାମ ଲାଗି ରହିଛି, ଆଉ କ'ଣ କରିବା। ଅଛି କାମ ସାରି ନିଏ, ତାପରେ କ'ଣ କଲି କ'ଣ ଆପଣମାନେ ନିଶ୍ଚୟ ଦେଖିବେ। ତ ପ୍ଲିଜ୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ନିଶ୍ଚିନ୍ତ ଦେଖନ୍ତୁ। ଆଉ ତାପରେ ଏବେ ତ 6ଟା ହେଇ, 6ଟା ପରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଯାହା ବି କଲି ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ମୁଁ ଏବେ ଯାଉଛି ପୂଜାଟା ସାରିନି। ଡାଲମାଟା ବଘାରି ନେବା। ଡାଲି ଦେଖନ୍ତୁ ସିଝି ଯାଇଛି, ପଣସ କଠା ଆଉ ଆଳୁ। ଆଦେହରେ ଟିକେ ମସଲା ଦେଇକି ମୁଁ ବଘାରିବି। ପଣସ କଠା ଯେହେତୁ ପଡ଼ିଛି, ଟିକେ ମସଲା ଦେଇକି ମାନେ ତାକୁ ନ ବଘାରିଲେ ଏତେ ଟେଷ୍ଟ ଆସେନି। ଟିକେ ମସଲା ଦେଇକି ବଘାରି ଦେଲେ ଭଲ ଲାଗେ। ମୁଗ ଯାଇ ଆଉ ପଣସ କଠା କିଣି ମୁଁ କରିଛି, ସେଥିପାଇଁ ଟିକେ ମସଲା ଟିକେ ଦେବି। ଡାଲମାଟା ବଘାରି ସାରିଲା ପରେ ଭାବୁଛି ଧୂପ ଦେବି। ଆଜି ଶୁକ୍ରବାର ଅଛି, କାହାର କ'ଣ ରୋଷେଇ ହେଇଛି ଡିନରରେ ତ ପ୍ଲିଜ୍ ମୋତେ କମେଣ୍ଟରେ କହିବ। ନା, ମୁଁ ଦେଇଦେବି, ତୁ ଡ୍ରେସ୍ ଚେଞ୍ଜ କରୁନୁ। ମସଲା ଦେଇକି ବଘାରୁଛି। କ'ଣ ହେଇଛି ତୋର? ଆସିଲା ଖେଳି ଖେଳି। ଏଇଲା ସୁଇଟର ପିନ୍ଧେଇଛି ତାକୁ, ଶୀତ ଲାଗୁଛି, ସୁଇଟର ପିନ୍ଧେଇଛି। ନା, ମୁଁ ଦେଇଦେବି।
ଏବେ ଖେଳିବାକୁ ଯିବୁ? ତୁ ଅଳିଆ ଫଳିଆ ରଖିବୁନୁ ତା ଉପରେ। ଏବେ ଯିବୁ ଖେଳିବା ପାଇଁ ଦୀପୁ? ଆଁ? ତଳକୁ ଯିବ, ତଳକୁ ଯିବ, ଦି ଜଣଙ୍କ ତଳେ ଖେଳିବ। ହଁ।
ବର୍ଷା ଆସିଲେ ଆମେ ଉପରକୁ ଆସିଯିବୁ।
ହଁ।
ତମେ କବାଟ ବନ୍ଦ କରିଦେଇଥିଲ, ଦୀପୁ ଘରେ ବସିଥିଲି।
ହଁ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ମସଲା ଦେଇଛି ନା, ଟିକେ ଫୁଟିଗଲେ ତାପରେ ଆଉ ଟିକେ ଗରମ ମସଲା ଦିଆହେବ। ଆସିଗଲା ମାଛ, ଅଳ୍ପ ଆସିଥିଲା, ଦେଖନ୍ତୁ ଭାଜିଛି ଆଉ ସୋରିଷ ବାଟଣ ଦେଇ ଦେଖନ୍ତୁ।
ମାମା ଭାଜିଛି।
ତାକୁ ଫ୍ରାଏ କରିଛି।
ଆମେ ଗୋଟେ ପେଟି ପକେଇ ଦେଇଛ।
ପେଟି ନାହିଁ ବେ, ଅଳ୍ପ ଆସିଥିଲା ତ ମାଛ।
ମୁଣ୍ଡ ପକେଇ ଦେଇଛ।
ହଁ, ମୁଣ୍ଡ ଦେଇଛି।
ମୁଁ ପଟା
ତାକୁ ସୋରିଷ ବାଟଣ ଦେଇ ଫ୍ରାଏ କରିଛି ଆଉ ଡାଲମା ତ ହେଇଯାଇଛି, ଖିଆ ହବ। ଆଉ ବାଗିଆ ବାସ୍ନା ହେଉଛି ଦେଖନ୍ତୁ। ସାନିଟାଇଜର କ'ଣ ହେଇ ଅନାନି ତ ମୁହଁରେ କ'ଣ ହେଇବ ହେଗୁରା ଆମେ ଲଗାଉଛୁ।
ସାନିଟାଇଜର ନୁହଁ।
ଆଁ?
ପାଣି।
ଏ ପାଣି ସ୍ପ୍ରେ କରାହେଉଛି କ'ଣ ପାଇଁ?
ଗରମ।
ଗୋରା ହବୁ ନା କ'ଣ? ଆରେ ହିରୋ ହିରୋ।
ଦେଖୁନ ପାଣି।
ସିଆଡ଼େ ଲଗେଇ ଦେଇଛି କାର୍ଟୁନ। ଲଗା, ମୋ ସିରିଏଲ ଲଗା। ତୁ ଖାଇଛୁ, ପେଟ ପୁରିଛି ନାହିଁ କହିଲୁ? ପେଟ ପୁରି ନାହିଁ। ହଁ ହିରୋ।
ମାମା।
ହଁ।
What happened? ଟିକେ କହିବୁ?
ଟିକେ କାନାଡ଼ାରେ ଗପିଲୁ ଟିକେ ଶୁଣିବା। ମତେ ଟିକେ ଶିଖେଇ ଦେନି, ଶିଖେଇ ଦଉନୁ ଟିକେ। ଆଉ ହଁ? ଆମର ଆଜି 9ଟା ବେଳୁ ଖିଆପିଆ ସରିଲାଣି। ଆମେ ବସିକି ବର୍ତ୍ତମାନ ଟିଭି। ବାବୁନି, ତୁ ଲଗା, ସିରିଏଲ ଲଗା।
କ'ଣ ହବ? ତମେ ସକାଳେ
ତୁ ଲଗଉନୁ, ଏତେ ରୋଲ କର।
ପ୍ରମିସ୍ କରିବ, ତମେ 6ଟାରୁ ଉଠେଇବ ତାହେଲେ ଲଗେଇବ।
ଓକେ, 6ଟାରୁ କାଇଁ, 5:30ଟାରେ ଉଠେଇଦେବି।
ପ୍ରମିସ୍?
ହଁ, ପ୍ରମିସ୍।
ଯଦି ନ କଲା ନ କଲା ତ?
ନ କଲେ 100 ରୁପିସ୍ ଫାଇନ୍।
100 ନୁହଁ, 1 ଲାଖ ରୁପି।
ଓ ୱାନ୍ ତ ବୋପା ଦେଖିଥିଲା ନା? କିଏ ହସ? ରାଜା ହସ। ବାବା ମାନେ ବଙ୍ଗାଳୀରେ କଥା ହଉନା।
କିଏ କିଏ?
ବାବା ଛାଇକି ଦେଖନ୍ତୁନି, ଟିକେ ବଙ୍ଗାଳୀ କଥା କ'ଣ କହିଲା ସେ ୟୁଟ୍ୟୁବରେ? କ'ଣ କହିଲା ସେ ଲେଡ଼ିସ୍ଟା?
ଡରୁଛି ମତେ।
ଆଉ କ'ଣ କହିଲା?
କି ଖାବା?
ଆଉ କ'ଣ?
କ୍ୟା ଖାବା?
ହଁ।
ଆମେ ଖେଳିବା ଯାବୁ।
ଆଁ?
କିଛି ନା।
ତୁ ଯୋଉ କହୁଛୁ ନା, ସେ ଭାଷାଟାକୁ ପୁରା ମାନେ ଇଏ କରିଦେଉଛୁ, ତାଙ୍କୁ ଅସମ୍ମାନ କରି କହୁଛୁ। ନ ଆସୁଛି ତ ଆଉ ଆସୁନି, ଆଉ ତୁ ଖାଲି କଥା ଶିଖିଛୁ। ଆଁ ପାପାଲି, ଆଉ କଣ କରୁଛ?
ହଁ, ମାର ମାରୁନା।
ନା, ମୁଁ ମାରିବିନି। ଆଉ କ'ଣ କହୁନୁ?
ତମେ ମାରି ପକଉଛ ଏମିତି।
ଥଣ୍ଡା ଧରିବ ଗୁନୁ, ଏତେ ରୋଲ କରନି। ହେଲା, ପାଣି ଗୁରା ମୋରି ମାରୁଛୁ। ନା, ତତେ ଗେଲ କର।
ମାମାକୁ ଦେଖ, ମାମାକୁ ଦେଖ, ଆଗେ ମାମାକୁ ଦେଖ, ପୁଣି ପଛରେ ମତେ ଦେଖେଇବ। ଆଗେ ମାମାକୁ ଦେଖ, ମାମା କ'ଣ କରୁଛି ଭଲସେ ଦେଖ, ଭଲସେ ଦେଖ, ଦେଖ, ଦେଖ। ମାମା ନଖରେ ଏଇଟା କରୁଛି, ମୁଁ କୋଉଠି ହଉଛି ଏଇଟା ମାରିଦିଅ ପୁଟୁ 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 ପୁଟୁ। ମାମା ଟିକେ କହିଦେଲେ ମାରିବି।
କହୁଛି ଏଇଗୁଡ଼ା ଯେଉଁ ଲଗେଇଛ, ଏଇଠି ବସି ଫୁଲ ଆଙ୍କିଦିଅ।
କି ଫୁଲ? ଗେଣ୍ଡୁ ଫୁଲ।
ଦେଖନ୍ତୁ, ଚଷମା ପିନ୍ଧା ହେଇଛି, ମାନେ ପୁରା ଫଟା ରସିକ। ରସିକ ତ ନୁହଁ, ଫଟା ରସିକ।
କି ରସିକ?
ଫଟା ରସିକ।
କାହିଁକି?
ରାତିରେ ସବୁ ଚଷମା ପିନ୍ଧନ୍ତି ନା।
ପିନ୍ଧିଦେଲି, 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 ପିନ୍ଧିଦେଲି।
ମାଛ ପେଟରେ ପଡ଼ିଯାଇଛି, ତାକୁ 14 ଭୁବନ ଦେଖାଯାଉଛି। ଆଉ ଆଜି ପୁଅ ନିଜେ ନିଜେ ବାଛିକି ମାଛ ଖାଇଛି, ମୁଁ ଆଜି ବାଛି ଦେଇନି। କରେକ୍ଟ ନା? ମୁଁ ଆଜି ବାଛି ଦେଲିନି। ମୁଁ ନିଜେ ବାଛିକି ଖା, ଶିଖିବୁ ନା। ଆଉ ଦେଖ ଦେଖ, ଚଣ୍ଡୁକୁ ଦେଖନ୍ତୁ କ'ଣ ହଉଛି।
ଆଗେ ମାମା ଦେଖ।
ଆମେ ଏଠି ଶୋଇ ଟିଭି ଦେଖୁଛୁ। ଧନମଣି, ଧନମଣି, ଗୁଣନିଧି।